ନା ଟିକେ ସାର୍ କହିବେ?
ଅଭିରାମ ପଟ୍ଟନାୟକ। ମୁଁ ଷ୍ଟେଟ୍ PWDରେ ଡେପୁଟି ଏକ୍ଜିକ୍ୟୁଟିଭ୍ ହେଇକି ରିଟାୟାର୍ଡ଼ କଲି। ଆମ ପରିବାର ହେଉଛି ଗୋଟେ ଆଧ୍ୟାତ୍ମିକବାଦୀ ପରିବାର। ପିଲାଦିନେ ଆମେ ଚାରି ଭାଇ ତିନି ଭଉଣୀ, ଆମ ଘରେ ହରିବଂଶ ବସୁଥିଲା। ତେଣୁ ଆମେ ପିଲାଦିନେ ସବୁ ଠାକୁରଙ୍କ ପାଇଁ ଗାଦି ପାଇଁ ଫୁଲ ତୋଳିବା, ଏ କରିବା ସେ କରିବା, ସମସ୍ତଙ୍କର ଗୋଟେ ସମ୍ପୃକ୍ତି ଥିଲା ସେଥିରେ। ଆଚ୍ଛା, ମୋର ଅନୁଭୂତି ହେଉଛି ମୁଁ ଇଞ୍ଜିନିୟରିଂ ପଢ଼ୁଥିଲି କଟକରେ, 78 year, 78 ହେବ। ଆମେ ଆସିଲୁ ଦୁଇ ଜଣ ତିନି ଜଣ ସାଙ୍ଗ ଏଠି ଜଗନ୍ନାଥଙ୍କୁ ରଥଯାତ୍ରାକୁ। ରଥଯାତ୍ରା ଆସିଲା ପରେ ବଳଭଦ୍ର ସୁଭଦ୍ରାଙ୍କ ରଥରେ ଚଢ଼ି, 78ରେ ଏତେ ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ନଥିଲା, ରଥରେ ଚଢ଼ି ଠାକୁରଙ୍କ ପାଖକୁ ବି ପଳେଇଲୁ। କିନ୍ତୁ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଗଲୁ ସେତେବେଳେ ଏତେ ଭିଡ଼, ପୋଲିସ ବାଲାଙ୍କର ଏତେ, ଜଗନ୍ନାଥଙ୍କ ପାଖରେ ଚାରିକଡ଼ରେ ଲୋକ ପଣ୍ଡା ସବୁ ଘେରିକି ଥାଆନ୍ତି, ଆଉ କୌଣସି ପ୍ରକାର ଯାଇ ହେଲାନି। ପଣ୍ଡା ଜଣେ ମାଗିଲା, କହିଲେ 5 ଟଙ୍କା ଦିଅ ଆଉ ମୁଁ ନେଇଯିବି ସେ ଇଏ ପଟରେ। କିନ୍ତୁ ସେତେବେଳେ 5 ଟଙ୍କା ବି ଡିଫିକଲ୍ଟ ଥିଲା। ଆଚ୍ଛା, 78, 5 ଟଙ୍କା। ଆଚ୍ଛା, ଆମେ କ'ଣ କଲୁ, ଚାରରେ ଚଢ଼ିଲୁ, ସେ ବହୁତ ଥର ଚଢ଼ିଲୁ, ପୁରା ମାନେ ଝାଳ ନାଳ ହେଇଗଲୁ, କିନ୍ତୁ ଯାଇ ହେଲାନି। ସେ ଯାଇକିରି ପକ୍ଷୀ ପାଖରେ ପହଞ୍ଚିଲା ବେଳକୁ ସେ ପୋଲିସ ବାଲା ଇଏ କରି କରିଦେଲେ, ଇଏ ପୁରା ଓଦା ହେଇଗଲା, ସାର୍ଟ ଫାର୍ଟ ଓଦା ହେଇଗଲା। ଆର ଯେଉଁ ସାଙ୍ଗଟା ଥିଲା ସିଏ ଟାୟାର୍ଡ଼ ହେଇଗଲା। ସେ ଚାର ସାଇଡ଼ରେ ଗୋଟେ ଠିଆ ହେଇଛି, ତା ହାତରେ ଗୋଟେ ଭୋଗ ଡାଲା ପଡ଼ିଲା। ଭୋଗ ଡାଲା କୁଆଡ଼େ ଆସିଲା, କ'ଣ ହେଲା, ଆମେ ଆଉ ତାକୁ ଇଏ କରିପାରିଲୁନି। ମୋତେ ସେଠୁ କହିଲା ଭୋଗ ଡାଲା ପଡ଼ିଲାଣି ଆଉ ଭୋଗ ମିଳିଲାଣି, ଆ ଯିବା। ମୁଁ କହିଲି ଆଏ, ଇଏ ସମୟ, ଇଏ ଯେଉଁ ଏନର୍ଜି, ଇଏ ଯେଉଁ ଷ୍ଟ୍ରେଙ୍ଗଥ, ଇଏ ଆଉ ଆଗକୁ ଆସିବନି, ମୁଁ ଆଉ ଟିକେ ଲାଗୁଛି। ସିଏ ସେଠୁ ଭୋଗ ଡାଲା ଧରିକି ଠିଆ ହେଲା। ମୁଁ ଆଉ ଥରେ ଦୁଇ ଥର ତିନି ଥର ଗଲି, ତଥାପି ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିଲିନି। ଆଚ୍ଛା, ଏମିତି ଠିଆ ହେଇକିରି ଜଗନ୍ନାଥଙ୍କୁ ଏମିତି ଠିଆ ହେଇକିରି ଅନେଇକିରି ଆଖିରେ ପୁରା ଲୁହ ବାହାରି ପଡ଼ିଲା। ମୁଁ କହିଲି ପ୍ରଭୁ ଟିକେ ଦୟା ହେଲାନି, ଯାଇକିରି ଦେଖି ଦେଇଥାନ୍ତି, ଟିକେ ପାଖକୁ ଯାଇପାରିଥାନ୍ତି, ଆଉ ଟିକେ ଦୟା ହଉ। ଆଚ୍ଛା, ମୁଁ ସେଥର ଦେଖିଲି ଯେ ପଣ୍ଡା କ'ଣ କରୁଛନ୍ତି, ସେ କ'ଣ ଗୋଟେ ଠାକୁରଙ୍କଠୁ ଗୋଟେ କଲେକ୍ଟ କରୁଛନ୍ତି। ମୁଁ ଖାଲି ଅନମାଇଣ୍ଡଫୁଲ୍, ମୁଁ କିନ୍ତୁ ଠାକୁରଙ୍କୁ ଅନେଇଛି। ତାପରେ ସିଏ ସେଟା ଆଣିଲେ, ତାକୁ ଗୋଟେ ଆଣିକିରି ବହୁତ ଡେଙ୍ଗା ଲୋକ, ବହୁତ ଗହଳି ବି ଥିଲା, ସିଏ ଉପରକୁ ପକେଇଲେ, ସେ ଇଏଟା ମାନେ ଏମିତି କରି ପକେଇଲେ, ସବୁ ଲୋକ ଝାମ୍ପି ପଡ଼ିଲେ। ଏ ଲୋକ ଗୁଡ଼ା ଲକ୍ଷ୍ୟ ରଖିଛନ୍ତି। ମୁଁ କିନ୍ତୁ ଏଇ ହାଇଟ୍ରେ ଏ ହାତଟା ବୁଲେଇ ଆଣିଲି। ସେ ହେଉଛି ଠାକୁରଙ୍କର ଗୋଟେ ଛିଟ, ତାଙ୍କ ଦେହର ଛିଟ। ସିଏ ଗୋଟେ ସୂତାଟା କାହା ଆଙ୍ଗୁଠିରେ ଲାଗିକିରି ସେ ବଣ୍ଡଲଟା ମୋ ହାତରେ ପୁରା ପଡ଼ିଗଲା। ମୁଁ ଭାବିଲି ଏଇଟା ଠାକୁରଙ୍କର ଇଏ ହେଇଗଲା, ତାକୁ ଆଣି ପକେଟରେ ପୁରେଇଦେଲି। ଆମର ଘରେ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଥିଲା। ଗୋଟେ ବାତ୍ୟା ଫାତ୍ୟାରେ ସେଇଟା କୁଆଡ଼େ କେମିତି ମିସ୍ ହେଇଗଲା, ଆଉ ତାକୁ ଇଏ ହେଲାନି।
ପ୍ରକୃତରେ ଭଗବାନଙ୍କର ଦର୍ଶନ ଭିତରେ ଆପଣ ଗୋଟେ ପ୍ରାପ୍ତି ଯାହା ଥିଲା, ସେ ହିଁ ଯେଉଁ ପ୍ରାପ୍ତିଟା ଭଗବାନ ହିଁ ଦେଇଛନ୍ତି ବୋଲି ଆପଣ ହୃଦୟଙ୍ଗମ କରୁଛନ୍ତି।
ହଁ, ମୁଁ ନିଶ୍ଚିନ୍ତ ଭାବରେ ମୁଁ ମୋ ଲାଇଫରେ ଠାକୁରଙ୍କୁ ପାଖେ ପାଖେ ଅନୁଭବ କରିଛି। ଆଉ ଥରେ ଏବେ ରିସେଣ୍ଟଲି ଆମେ ଆସିଥିଲୁ, ମୋ ବଡ଼ ଭାଇ, ମୁଁ ଆଉ ମୋର ପୁଅ, ଆମେ ଦେଖିଲୁ ସେତେବେଳେ ଏଇ ଡିସିପ୍ଲିନ୍ ଆରେଞ୍ଜମେଣ୍ଟ ହେଇନଥିଲା, ଏଇ ଯେଉଁ ଭଙ୍ଗା ଭଙ୍ଗି ହେଇ ନୂଆ କନଷ୍ଟ୍ରକ୍ସନ୍ ହେଇଥିଲା। ମୁଁ ଦେଖିଲି କୌଣସି ଜାଗାରେ ଫାଙ୍କା ଟିକେ ବି ନାହିଁ, ମାନେ ଇଏ କରିବା ପାଇଁ। ମୁଁ ଦେଖିକିରି ମନେ ମନେ ଭାବିଲି ବି, ତାଙ୍କୁ ବି କହିଲି, ମୁଁ କହିଲି ଆଜି ଦିନ ରାତି 3ଟା ହେବ, ତା ପୂର୍ବରୁ ଠାକୁରଙ୍କୁ ଦେଖା ମିଳିବନି। କିନ୍ତୁ ଏମିତି ଲକିଲି ଅନମାଇଣ୍ଡଫୁଲ୍ ହେଇକିରି ଆମେ ଗୋଟେ ସାଇଡ଼ରେ ଯାଉଛୁ, ଯେଉଁ ମେନ୍ ଏଣ୍ଟ୍ରିରେ ତ ବହୁତ ଗହଳି, କିନ୍ତୁ ସାଇଡ଼ରେ ଦେଖିଲି ଗୋଟେ ପଣ୍ଡା, ସିଏ ତାର କିଛି ଭକ୍ତଙ୍କୁ ପଇସା ପତ୍ର ନେଇକିରି ତା ଚାରି ଅଣ୍ଟା ଚାରିକଡ଼ ଯାକ ଖୋସା ହେଇଛି ସବୁ, ସିଏ କିଛି କିଛି ଗଳେଇ ଦେଉଛି, ଛାଡ଼ି ଦେଉଛି। ଆମେ ସେଇଠୁ ସେଇପଟେ ମୁଁ କହିଲି ଆମେ ଓଡ଼ିଶା ଲୋକ, ଭୁବନେଶ୍ୱର ଲୋକ, ଇଏ କାହାକୁ ଆଣିକିରି କରୁଛେ?
ସେ ପୂର୍ବରୁ ହେଉଥିଲା, କିନ୍ତୁ ଏଇଲେ ସମସ୍ତେ ଶୃଙ୍ଖଳିତ ନିଶ୍ଚିତ ଭାବରେ।
ମୁଁ ସେଇ ପିରିୟଡ଼, ସେଇ ନାଇଁ, ସେଇ ପିରିୟଡ଼ କଥା କହୁଛି।
ସେଇ ସେତେବେଳ ସମୟର କଥା କହୁଛନ୍ତି, ସେତେବେଳେ ବି ଆପଣ ସେଇଦିନ ବି ଆପଣ ଦର୍ଶନ ପାଇଥିବେ।
ବଢ଼ିଆ ଦର୍ଶନ ହେଲା, ଆମେ ଡାଇରେକ୍ଟ ଆସିକି ପହଞ୍ଚିଗଲୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।